ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ନବନିଯୁକ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ ଦିଗଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 914 ସହକାରୀ ପ୍ରଫେସର ଏବଂ ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନୂଆ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦିଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରମୁଖଙ୍କ ସମେତ ଉଚ୍ଚଶିକ୍ଷା ବିଭାଗର ସଚିବ, ନିର୍ଦ୍ଦେଶକ ଯୋଗଦେଇ ଆଶିଷବାଣୀ ପ୍ରଦାନ କରିଥିଲେ। ଓପିଏସ୍ସି ପରିଚାଳିତ ଦ୍ୱାରା ଜୟଦେବ ଭବନରେ ସରକାରୀ କଲେଜର ସହକାରୀ ଅଧ୍ୟାପକଙ୍କ ଦ୍ୱାରା ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେଥିରୁ 321 ଜଣ ଟିଚର ଏଜୁକେସନ ପାଇଁ ନିଯୁକ୍ତି ମିଳିଥିବା ବେଳେ 123 ଜଣଙ୍କୁ ଡିଗ୍ରୀ କଲେଜରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ପାଇଁ 464 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇ ନୂଆ ଦିଗ୍ଦର୍ଶନ ପ୍ରଦାନ କରାଯାଇଛି। ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାମାନେ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି।
ଉଚ୍ଚଶିକ୍ଷାକୁ ଆଗକୁ ନେବାକୁ ହେଲେ ଦୁଇ ଜଣଙ୍କ ପ୍ରମୁଖ ଭୂମିକା ରହିଛି, ଛାତ୍ର ଆଉ ଶିକ୍ଷକ। ତ ଯେହେତୁ ଏତେ ବଡ଼ ନମ୍ବରରେ ଗୋଟେ ରିକ୍ରୁଟମେଣ୍ଟ ହେଇଛି, ସେଥିପାଇଁ ମୁଁ ଭାବୁଛି ଆମର ଆଗାମୀ ଯେଉଁ ଆସିବ ସମୟ, ସେଥିରେ ଏଇ ଯେଉଁ ଟିଚରମାନଙ୍କର ବହୁତ ବଡ଼ ଭୂମିକା ରହିବ ଆଉ ପିଲାମାନେ ବହୁତ ଲାଭବାନ ହେବେ।
ଏଇଟା ଆମର ଓଡ଼ିଶା ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତାକୁ ପ୍ରତିପାଦିତ କରୁଛି ଆଉ 5ଟି ସଚିବଙ୍କର ମଧ୍ୟ ସ୍ୱଚ୍ଛତା ଉପରେ ପ୍ରତିପାଦିତ କରୁଛି। ଏସବୁ ଆମର ଆପଏଣ୍ଟମେଣ୍ଟ ଠାରୁ, ଆମର ଚଏସ୍ ଲକିଂ ଠାରୁ ସବୁଗୁଡ଼ିକ ଟ୍ରାନ୍ସପାରେଣ୍ଟ ୱେରେ ହେଇଛି, ଯାହାଫଳରେ ଆମେମାନେ ସମସ୍ତେ ଏଥିରେ ଉପକୃତ ହେଇଛୁ।
ବହୁତ ଖୁସି ଅଛି ଆଉ ମୋର ପୋଷ୍ଟିଂ ନିମାପଡ଼ା ଅଟୋନମସ୍ କଲେଜରେ ହେଇଛି, ମୁଁ ବହୁତ ଖୁସି ଅଛି। ଏଇ ତ ଗୋଟେ ନୂଆ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି। ମୁଁ ଆମ୍ବିସିୟସ୍ ଅଛି ମୋ କ୍ୟାରିୟରକୁ ନେଇକି, ମୁଁ ଭଲସେ ପରଫର୍ମ କରିବି ସେଇଟା ମୁଁ ଭାବୁଛି।